ଆସନ୍ତୁ ଦେଖିବା ଦିଦି ଆଜି ଜନ୍ମାଷ୍ଟମୀରେ ଗୋପାଳକୁ ଏବେ ସଜ କରିବା ପାଇଁ ବସୁଛନ୍ତି ଆଉ ସଜ କରିଦେଉଛନ୍ତି। ତାପରେ ତାର ପୂଜା ହବ। ତାର ଗାଧୁଆ ପାଧୁଆ ସରିଗଲାଣି। ଆଉ ସୋନମା ଏଠି ସିଏ ବି ରାଧା ହେଇଥିଲା ସକାଳୁ, ସେଇଠି ବସୁଛନ୍ତି। ଆଉ ଗୋପାଳର ଦେଖନ୍ତୁ ସଜବାଜ ସବୁ ସରିଗଲାଣି।
ପୂଜା ବାକି।
ମନମୋହନ ଗୋପାଳ ଆଜି କି ସୁନ୍ଦର ତା ରୂପ ଦେଖନ୍ତୁ ଟିକେ। ତାପରେ ତାର ପୂଜା ହବ, ତାପରେ ସେ ଜନ୍ମ ହେବେ,
ଜନ୍ମ କଣ?
ରାତିରେ ଜନ୍ମ ହେବେ।
ଜନ୍ମ ହେଇସାରିଲାଣି।
ତାକୁ ଟିକେ ସଜ କରାଯାଉଛି ଦେଖନ୍ତୁ।
ଆଜି ଜାଣିଲ ଖୁଚୁରର ବି ଜନ୍ମଦିନ ଆଜି ପଡୁଛି। ବବୁଲର।
ଆମ ଗୋପାଳର ଡ୍ରେସଟି କେମିତି ଲାଗୁଛି ଦେଖନ୍ତୁ।
ଏ ମୋ ଦାଦା ଆସିଲା।
ଦିଦି ଆମର ଦିଦି ବନେଇଛନ୍ତି ତା ପାଇଁ ଡ୍ରେସ୍।
ଡ୍ରେସଟା କି
ମୁଁ ଯାଇ କାଲି କପଡ଼ା ନେଇକି ଆସିନି, ସେ ତାର ବନେଇଛନ୍ତି। ଆମର ହାତର କପଡ଼ା ବନା ହେଇଛି, ଦିଦି ପୁରା ବନେଇଛନ୍ତି।
ଆମେ ତ ନିଜେ ତିଆରି କରୁ ଗୋପାଳ ପାଇଁ, ଆମେ କେବେ କିଣିକି ଆଣୁନା।
ଆଉ ଦେଖନ୍ତୁ ତା ମୁକୁଟ,
ଆଜି ତାଙ୍କର ନୂଆ ମୁକୁଟ ଅଣା ହେଇଛି, ନୂଆ ହାର।
ସବୁ ତାଙ୍କର ଆଜି ନୂଆ। ଯେମିତି ଗୋଟେ ପିଲାର ଜନ୍ମଦିନ ହେଲେ ସବୁ ଜିନିଷ ନୂଆ ହୁଏ, ତାର ସେମିତି ହେଇଛି ଦେଖନ୍ତୁ।
ଆଉ କୋଉଠି କଣ ବାକି ରହିଲା? ଠିକ ଅଛି ନା? ଆଉ ଗୋଟେ।
ଦେଖନ୍ତୁ ଆମ ଗୋପାଳର କି ରୂପ ଦେଖନ୍ତୁ।